ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଆମେ ଏବେ ଦେବୀର ମୋର ମୋ ନାନୀଙ୍କ ଘରେ ଅଛୁ। ଦେବୀର ରୋଶନୀର ସକାଳୁ ସକାଳୁ ଖେଳ ଷ୍ଟାର୍ଟ ହେଇଯାଇଛି। ଦେବୀ ଖେଳୁଛି କମ୍, କିନ୍ତୁ ତା ନାନୀକି ଆମ୍ପୁଡ଼ୁଛି ବେଶୀ।
ହେଇ, ତୁ ତାକୁ କାହିଁ ଆମ୍ପୁଡୁଛୁ?
ଏବେ ମୁଁ ବି ତାଙ୍କ ସହିତ ମିଶିକି ଖେଳୁଛି। ପିଲାମାନଙ୍କ ସହ ମିଶିକି ଖେଳିଲା ବେଳେ ପିଲାଦିନ କଥା ବେଶୀ ମନେ ପଡ଼ିଯାଏ। ଆମେ ବି ଛୋଟ ଥିଲାବେଳେ ଏମିତି ଭାଇ ଭଉଣୀଙ୍କ ସହ ମିଶି ସାଙ୍ଗ ହେଇକି ଖେଳୁଥିଲୁ। କିନ୍ତୁ ଯୁଗ ଏତେ ପରିବର୍ତ୍ତନ ହେଇଗଲାଣି କି ଏମିତି ସାଙ୍ଗ ହେଇକି ମିଶିକି ଖେଳିବା ପିଲାମାନଙ୍କୁ ଆଉ ଦେଖିବାକୁ ମିଳୁନି। ସମସ୍ତଙ୍କ ଘରେ ଦେଖିବେ ଛୋଟ ପିଲା ମୋବାଇଲରେ ବସିକି ଗେମ୍ ଖେଳୁଥିବେ, ନହେଲେ କାର୍ଟୁନ୍ ଦେଖୁଥିବେ। ଏମିତି ଛୁଆମାନଙ୍କ ସହିତ ସାଙ୍ଗ ହେଇ ଖେଳିବାଟା ବହୁତ ଭଲ। ଆପଣମାନଙ୍କୁ ଯଦି ସମୟ କେବେ ମିଳୁଛି, ଏମିତି ଛୁଆମାନଙ୍କ ସହିତ ସାଙ୍ଗ ହେଇ ଖେଳନ୍ତୁ, ତାଙ୍କୁ ଭଲ ଲାଗିବ, ତା ସହିତ ଆପଣଙ୍କ ମନ ବି ଭଲ ଲାଗିବ ଆଉ ଫ୍ରି ବି ଲାଗିବ। ପିଲାମାନଙ୍କ ସହିତ ଖେଳିଲେ ପିଲାଦିନ କଥା ବି ମନେ ପଡ଼ିଯିବ ସବୁ। ଏବେ ରାନୀ ଆସିକି ବି ଖେଳିଲେଣି। ଦେବୀ ଦେଖୁଛି ତା ନାନୀ ଦୁଇ ଜଣ ଯାକ କେମିତି ଖେଳୁଛନ୍ତି। ଦେବୀର ବି ଖେଳ ଚାଲିଛି ତା ଗାଡ଼ିରେ।
ଧାନ କାନ୍ଦିଲି, ଧାନ କାନ୍ଦିଲି, ବୁଝେଇଦେ, ବୁଝେଇଦେ। ତାକୁ ଟିକେ ପାଉଡର ତା ମୁହଁରେ ଲଗେଇଦିଅ।
ନା।
ଏଇଠି, ଏଇଠି, ଏଇଠି। ଲାଗି ଦେଖ। ନେ।
4ଟା ବେଳ ଟାଇମ୍, ଦେଖନ୍ତୁ କେତେ ଜୋରେ ମେଘ ଉଠେଇଲାଣି, ପବନ ବି ବହୁତ ଜୋରେ ହେଉଛି। ଏଠି ଆମର ନାନୀଙ୍କର ସବୁ ଫୁଲ ଗଛ ଲଗେଇଛନ୍ତି, ଏବେ ବି ଖୋଳିକି ଲଗଉଛନ୍ତି ଫୁଲ ଗଛ। ବହୁତ ସାରା ଗଛ ଲଗେଇଛନ୍ତି। ଦେବୀ ଏବେ ତା ମଉସାଙ୍କ ସହ ଗାଡ଼ିରେ ବସିଛି, ଯିବ ତା ରୋଶନୀ ନାନୀକି ଟ୍ୟୁସନରେ ଛାଡ଼ିକି ଆସିବ। ତାଙ୍କ ମିସ୍କୁ କମ୍ପ୍ଲେନ୍ ବି କରୁଛି ଦେବୀ କି ରୋଶନୀ ନାନୀ ଘରେ ଜମା ପାଠ ପଢ଼ୁନି, ଦୁଷ୍ଟ ହେଉଛି। ରୋଶନୀ ଟ୍ୟୁସନରୁ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି କାକଟପୁର ମଙ୍ଗଳାଙ୍କ ପାଖକୁ ଯିବୁ ସନ୍ଧ୍ୟାବେଳେ। କାକଟପୁର ମଙ୍ଗଳା ନାନୀଙ୍କ ଘରଠାରୁ ବହୁତ କମ୍ ବାଟ। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ମଙ୍ଗଳାଙ୍କ ପାଖକୁ ଯିବୁ ବୋଲି ବାହାରିଲୁଣି। ନାନୀ ବି ରେଡ଼ି ହେଇଗଲେଣି, ରୋଶନୀ ବି ରେଡ଼ି ହେଇଗଲାଣି। ଦେବୀର ଖୁସି ତ କହିଲେ ନ ସରେ। ଛୁଆମାନେ ତ ବୁଲିବାକୁ ଯିବାକୁ ଆଗ ସବୁଥିରେ।
କାଇଁ ବାବା, କାଇଁ ବାବା? ହେଁ, ବାବା କାଇଁ?
ଇଏ ହେଲେ ନାନୀଙ୍କ ଶାଶୁ।
ବାବା କାହିଁକି?
ତ ଆମେ ସମସ୍ତେ ମିଶିକି ଯିବୁ ମଙ୍ଗଳାଙ୍କ ଦର୍ଶନ ପାଇଁ।
ମଉସା ବୁଲେଇବେ ତାକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ମଙ୍ଗଳାଙ୍କ ମନ୍ଦିରରେ। ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ଆମେ ଦର୍ଶନ ସାରିକି ଆସିକି ଆପଣଙ୍କ ସହିତ କଥା ହେବି। ଏବେ ଆମେ ଦର୍ଶନ କରିକି ଆସିଲୁ। ଭିତରେ ବହୁତ ଫାଙ୍କା ଥିଲା। ମୁଁ ବୋଧେ ଫାଷ୍ଟ ଟାଇମ୍ ପାଇଁ ମାଆଙ୍କ ପାଖରେ 15ରୁ 20 ମିନିଟ୍ ପୁରା ଠିଆ ହେଇକି ମୋ ମନ କଥା କହିଛି। ଆଜି ମୋତେ ବହୁତ ଖୁସି ଲାଗୁଛି ମାଆଙ୍କୁ ଏତେ ପାଖରେ ଦର୍ଶନ କରିକି। ଯେତେ ବଡ଼ ଦୁଃଖ ପଡ଼ିଥାଉ, ଯଦି ମାଆଙ୍କ ନାଁ ନେଇଯିବେ ତେବେ ଦୁଃଖ କିଛି ରହିବନି। ଚୈତ୍ର ମାସରେ ମଙ୍ଗଳାଙ୍କ ପାଖରେ ବହୁତ ଭିଡ଼ ହୁଏ।
ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ଏତିକି ଅନୁରୋଧ, ଆପଣ କେବେ ନା କେବେ କାକଟପୁର ମଙ୍ଗଳା ମାଆଙ୍କ ପାଖକୁ ଆସନ୍ତୁ। ମା ସମସ୍ତଙ୍କ ଦୁଃଖ ବୁଝିବ ଆଉ ସମସ୍ତଙ୍କ ଆଖିରୁ ଲୁହ ପୋଛିଦେବ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଜୟ ମା ମଙ୍ଗଳା।